କେନ୍ଦୁଝର:ସଲରାପେଣ୍ଠ ଗାଁର ୭ ନମ୍ବର ବୁଥରେ ଜବରଦଖଲ କରିଥିବା ବିଜେଡି କୁଜିନେତାଙ୍କୁ ଗିରଫ ଦାବୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମହାଦେଇଯୋଡ଼ା ପଞ୍ଚାୟତ ସଲରାପେଣ୍ଠ ଗାଁରେ ଗତକାଲି ୭ ନମ୍ବର ବୁଥରେ ନିର୍ବାଚନ ଅନୁଷ୍ଠିତ ହେଉଥିଲା। ତେବେ ଏହି ସମୟରେ ଶାସକ ବିଜେଡିର କିଛି କୁଜିନେତା ଜବରଦସ୍ତ ଭୋଟ ଦେଉଥିବାର ଦୃଶ୍ୟ ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ପ୍ରଶାସନ ଏଠାରେ ପୁନଃ ଭୋଟ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଘଟଣାରେ ଜଡ଼ିତ ଆସାମୀମାନଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ହେଉଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କେନ୍ଦୁଝର ବିରୋଧୀ ଦଳର ମୁଖ୍ୟ ସଚେତକ।
ଆଜି କ'ଣ ହେଇଛି ଯୋଉ ସଲରାପେଣ୍ଠରେ ଯୋଉ ଆପଣ ଆସିକି ଧାରଣାରେ ବସିଛନ୍ତି?
ଆଜି ଆମ କେନ୍ଦୁଝର ଜିଲ୍ଲା ସଦର ବ୍ଲକର ମହାଦେଇଯୋଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଆମର ୫ ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଯେଉଁ ଭୋଟିଂ ଚାଲିଥିଲା, ଶେଷ ପର୍ଯ୍ୟାୟର ଯେଉଁ ଭୋଟିଂ ଚାଲିଥିବା ସମୟରେ ବିଜୁ ଜନତା ଦଳର କିଛି ନେତା, ବାହାରିଆ ନେତା ଏବଂ ଏ ଗାଁ ନେତା ମିଶିକିରି ଆଉ ଅଧଘଣ୍ଟା ବାକି ଥିଲା ନିର୍ବାଚନ ପୋଲିଂ ସରିବାର, ସେମାନେ ଆସିକି ଏଠି ଜବରଦସ୍ତି ରୁମ୍ ଭିତରେ ପଶିକିରି ସେମାନେ ବାଲାଟ ପେପରକୁ ନେଇକରି ସେମାନେ ଭୋଟିଂ କରିକିରି ବାଲାଟ ବାକ୍ସ ଭିତରେ ଭର୍ତ୍ତି କରିକିରି ଟୋଟାଲି 200ରୁ ଅଧିକ ଭୋଟ ପୋଲିଂ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଇଲିଗାଲି। ତେଣୁ ଏଠି ଗାଁ ଲୋକ ଆସିକି ତାଙ୍କୁ ବିରୋଧ କଲେ, ସମସ୍ତ ଲୋକ ଆସିଲେ ଏବଂ ଯେତେବେଳେ ଟାଇମ୍ ସରିଗଲା ପରେ ନେଇଯିବା ପାଇଁ ଯେତେବେଳେ ଭୋଟ ବାକ୍ସକୁ ଚାହୁଁଥିଲେ ପ୍ରିଜାଇଡ଼ିଂ ଅଫିସର ଏବଂ ତାଙ୍କ ଷ୍ଟାଫ୍, ଏଠି ସମ୍ପୂର୍ଣ୍ଣ ଭାବରେ ଗାଁ ଲୋକ ତାଙ୍କୁ ବିରୋଧ କଲେ। ଆମେ ମଧ୍ୟ ଖବର ପାଇଲି, ଏଠି ଆସିଲୁ। ସମ୍ପୂର୍ଣ୍ଣ ଭାବରେ ଏହି ଅଞ୍ଚଳରେ ବିଜୁ ଜନତା ଦଳର ଗୋଟେ ଅରାଜକତା କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି ଏବଂ ସେମାନେ ଅଶାନ୍ତି କରିକରି ଏଠି ଏ ଅଞ୍ଚଳକୁ ପୁରା ଖରାପ କରିଦେଇଛନ୍ତି। ଆମେ ସେଥିପାଇଁ ଏଟାକୁ ସାନି ନିର୍ବାଚନ କରିବା ପାଇଁ, ଯେହେତୁ ତାର ଭିଡ଼ିଓ କ୍ଲିପ୍ ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦର୍ଶାଯାଉଛି କେଉଁମାନେ, ତାଙ୍କର ଫଟୋ ବି ଚିହ୍ନ ମୁହଁ ବି ଚେହେରା ଦେଖାଯାଉଛି, ଯେଉଁମାନେ ଜବରଦସ୍ତି ଏଠି ସେମାନେ ବାଲାଟ ପେପର ଉପରେ ସେମାନେ ଭୋଟିଂ କରିକରି ସମ୍ପୂର୍ଣ୍ଣ ଭାବରେ ସେମାନେ କ୍ୟାପଚର କରିଦେଲେ ଇଏ ବୁଥକୁ। ଏଣୁକରି ଆମର ଦାବି ହେଉଛି ଯେ ଏଇ ସଲରାପେଣ୍ଠ ୭ ନମ୍ବର ବୁଥର ସାନି ନିର୍ବାଚନ ହେଉ ଏବଂ ନିର୍ବାଚନ ହେବା ପାଇଁ ଆମେ ଏଠି ଆମର ଯେଉଁ ଆସିଛନ୍ତି, ଆମର ଯିଏ ମାଜିଷ୍ଟ୍ରେଟ୍ ଆସିଛନ୍ତି, ତାକୁ ଆମେ ଏଠି ବର୍ତ୍ତମାନ ଆମର ଦାବି ଜଣାଉଛୁ ଏଜେଣ୍ଟ ମାଧ୍ୟମରେ ଏବଂ କ୍ୟାଣ୍ଡିଡେଟ୍ ପ୍ରାର୍ଥୀମାନଙ୍କ ମାଧ୍ୟମରେ। ଆଉ ୟାକୁ ଏଠି ଏସ୍ପି ମଧ୍ୟ ଅଛନ୍ତି, ପୁଲିସ ଫୋର୍ସ ଅଛନ୍ତି, ଲୋକ ଏଠି 400-500 ଲୋକ ଅଛନ୍ତି। ଯେପର୍ଯ୍ୟନ୍ତ ଏଟା ସାନି ନିର୍ବାଚନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଦାବିଟା ଆମେ ବର୍ତ୍ତମାନ ଆମର ଇଲେକ୍ସନ୍ କମିଶନକୁ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଗୋଟେ କପି ଦିଆହେଉଛି ଏବଂ ଏଠି ମଧ୍ୟ ଆମେ ଆମର ଏଠିକାର ଯିଏ ସ୍ଥାନୀୟ ତହସିଲଦାର ଅଛନ୍ତି, ଯିଏ ଏଠି ମାଜିଷ୍ଟ୍ରେଟ୍ ଦାୟିତ୍ୱ ଅଛନ୍ତି, ତାକୁ ଆମେ ଦେଉଛୁ।
ଆଚ୍ଛା, କୁହ ସାର୍, କ୍ୟାଣ୍ଡିଡେଟ୍ ହିସାବରେ କହିବନି କି? କ୍ୟାଣ୍ଡିଡେଟ୍।